ସମସ୍ତଙ୍କୁ ମୋର ନମସ୍କାର। ରଜ ଉପଲକ୍ଷେ ସମସ୍ତଙ୍କୁ ଖୁବ୍ ଖୁବ୍ ଅଭିନନ୍ଦନ। ଆଜିର ରଜ ପର୍ବରେ ମୁଁ ବନେଇଛି ରଜର ପ୍ରସିଦ୍ଧ ପୋଡ଼ପିଠା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଖୁବ୍ ଭଲ ଲାଗିବ। Happy Raja to all.
ଚାଲନ୍ତୁ ଦେଖିବା ମମି କେମିତି ବନଉଛି ପୋଡ଼ ପିଠା। ଏବେ ଗୁଡ଼ ଟିକେ ମିଶା ହେଲା। ଦୋ ଅଲରେଡ଼ି ମମି ଗୁଡ଼ ମିଶାଇ ସାରିଥିଲା, ବଟ୍ ଭିଡ଼ିଓ ପାଇଁ ଟିକେ ଦେଖେଇଦେଲା। ଆଉ ଆକ୍ଚୁଆଲି ଏଇ ଯେଉଁ ମିକ୍ସଚର୍ଟା, ଯାହାକୁ ଆମେ ଆଣ କହୁ, ସେଇଟା ମମି ରାତିରୁ ବନେଇ ଦେଇଥିଲା। ଏଥିରେ ମେଥି, ଚାଉଳ, ବିରି ମିଶିକି ଗ୍ରାଇଣ୍ଡିଙ୍ଗ ହେଇଛି। ତାପରେ ପଡ଼ିଲା କିଛି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ଯେଉଁଗୁଡ଼ାକୁ ଛେଚା ହେଇଥିଲା। ଗୁଣ୍ଡ ସବୁ ପଡ଼ିଲା ପରେ ଛୋଟ ଛୋଟ କଟା ହେଇଥିବା ନଡ଼ିଆ ପଡ଼ିଲା। ଏହି ଆଣଟା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ବାଦାମ, କାଜୁ, କିସମିସ, ନଡ଼ିଆ ସବୁ ପଡ଼ି ଅଲରେଡ଼ି ମିଶା ହେଇସାରିଥିଲା, କିନ୍ତୁ ଭିଡ଼ିଓ ପାଇଁ ଆଉ ଥରେ ଟିକେ ଟିକେ ଦେଖେଇଦେବା କଥା। ଆଉ ନଡ଼ିଆ ପରେ ବାଦାମ ବି ଟିକେ ପଡ଼ିଗଲା, ଭିଡ଼ିଓ ପାଇଁ ହିଁ କହିଦେଉଛି ମୁଁ। ଦେଖନ୍ତୁ, ସବୁ ଜିନିଷ ଉପରେ ଟିକେ ଗାର୍ନିସ୍ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଣଟା। ଆଜି ରଜ ତ, ସେଥିପାଇଁ ଏଇ ପ୍ରିମିକ୍ସଟାକୁ ବି ଟିକେ ସଜବାଜ କରାହେଇଗଲା। ଆଉ ସୋ ଏବେ ଟାଇମ୍ ଆସିଗଲା ଗୋଳେଇବାର। ମମି ପୁରା ଭଲସେ ଗୋଳେଇ ଚାଲିଛି, ଗୋଳେଇ ଚାଲିଛି ଏବଂ ଗୋଳେଇ ହିଁ ଚାଲିଛି। ମମି ଏତେ ଜିନିଷ କରୁଥିଲା ଯେ ତା ସ୍ପିଡ଼ ଏତେ ଭୟଙ୍କର, ତା ସ୍ପିଡ଼ ସହିତ ମ୍ୟାଚ୍ କରିକି ସୁଟ୍ କରିବାଟା ଏତେ କଷ୍ଟ କୁହନ୍ତୁନି। ତଥାପି ଚେଷ୍ଟା କରିକି ସୁଟ୍ କରିଛି। ଆଉ ଭିଡ଼ିଓଟି ଟିକେ ସୁନ୍ଦର ଲାଗିବା ପାଇଁ ତାକୁ ଟିକେ ସ୍ଲୋ ମୋସନ୍ କରାହେଇଛି। ଆଶା କରେ ଭଲ ଲାଗୁଥିବ। ମନ ଭରିବା ଯାଏଁ ଗୋଳେଇଲା ପରେ ଏବେ ଟାଇମ୍ ଆସିଗଲା କରେଇରେ ତେଲ ପକାଇବାକୁ, ରିଫାଇନ୍ ତେଲ। ତେଲକୁ ଟିକେ ଚାରିଆଡ଼େ ଖେଳେଇ ଦିଆଗଲା। ତେଲ ଗରମ ହେବା ଭିତରେ ମମି ଚେରି ଗୁଡ଼ାକୁ ଟିକ୍ ଟିକ୍ କରି କାଟିଦେଲା। ଚେରିଟା ଗୋଟେ ଏମିତିଆ ଜିନିଷ, ଯାହା ଉପରେ ବି ପକାଇଦେବେ ସେ ଭଲ ହିଁ ଦେଖାଯିବ। ନେକ୍ସଟ ଏବେ କରେଇରେ ମିକ୍ସଚରଟାକୁ ପକାଇବା ପୂର୍ବରୁ ତାକୁ ଟିକେ ଭଲସେ ଫେଣ୍ଟା ଫେଣ୍ଟି ହେଇଗଲା, ସୋ that ଯେତିକି ସଲିଡ଼ ଜିନିଷ ଥିବ ସିଏ ଭଲସେ ଗୋଳେଇ ହେଇଯିବ। ସେଥିପାଇଁ ତାକୁ ଟିକେ ଭଲସେ ଫେଣ୍ଟି ଦିଆଗଲା ଆଣ୍ଡ ଫାଇନାଲି ମିକ୍ସଚରକୁ ନେଇକି ଗରମ ତେଲ ଉପରେ ପକାଇ ଦିଆଗଲା। ଦେଖନ୍ତୁ, ଗରମ ତେଲରେ ପଡ଼ିକି କେମିତି ଥରୁଛି ମିକ୍ସଚରଟା। ଏବେ ମିକ୍ସଚରର ସେକେଣ୍ଡ ବାଉଲ୍ ପକାହେଲା, ତାକି ପିଠାଟା ଟିକେ ବଡ଼ ହେବ। ତାପରେ ତା ଉପରେ କଟା ହେଇଥିବା ନଡ଼ିଆ ଚାରିଆଡ଼େ ଖେଳେଇକି ପକାହେଲା। ନଡ଼ିଆ ପରେ ଆସିଲା ଚେରିର ପାଳି। ଚେରିକୁ ବି ସେମିତି ସଜେଇକି ପକାଇ ଦିଆଗଲା। ମୋ ମନ ଟିକେ ମାନୁନଥାଏ, ମୋ ମମି କହୁଥାଏ, ଆଉ ଟିକେ ଚେରି ପକା, ଆଉ ଟିକେ ଚେରି ପକା। ତ ସେଥିପାଇଁ ସେ ପକାଇ ଚାଲିଥାଏ ଚେରି ଟିକେ ଟିକେ। ଟିକେ ସଜା ହେଇଗଲା ପିଠାଟାକୁ। ଆହା, କି ମନୋରମ ଦୃଶ୍ୟ, ବାଃ! କିଛି ଟାଇମ୍ ପାଇଁ ହେଲମେଟ୍ ପିନ୍ଧେଇକି କଭର୍ କରାଗଲା। ତଳ ପାର୍ଟଟା ହେଇଗଲା ପରେ ଏବେ ତାକୁ ପଲଟେଇ ଦିଆଗଲା, ଦେନ୍ ଏଗେନ୍ କଭର୍। ପିଠାଟି ରେଡ଼ି ହେଇଗଲା। ଆଉ ମମି ସ୍ପିଡ଼ରେ କାଢ଼ିଦେଲା ଯେ ସୁଟ୍ କରିପାରିଲିନି ଠିକ୍ସେ। ଦେଖନ୍ତୁ, ପିଠାଟା ରେଡ଼ି ହେଇସାରିଲା ପରେ କେତେ ବଢ଼ିଆ ଲାଗୁଛି, ପୁରା କେକ୍ ଯେମିତି। ଯାହା କୁହ, ଗୋଟେ ସାଇଜିଆ ପିଠାଟେ ହେଇଛି। ଏବେ ସେକେଣ୍ଡ ପିଠା ପାଇଁ ପ୍ରସ୍ତୁତି। ଆଉ ମମିର ମନ ବୁଝୁନି ଯେ ସେ ନଡ଼ିଆ ଉପରେ ନଡ଼ିଆ ପକେଇ ଚାଲିଛି। ଆମର ସେକେଣ୍ଡ ପିଠାଟା ବି ପଲଟା ହେଇଗଲା। ମମି ପୁରା ଓଲଟେଇକି କଚାଡ଼ି ଦେଲା ପିଠାଟାକୁ। ସେକେଣ୍ଡ ପିଠାଟା ସେମ୍ ପ୍ରୋସେସ୍ରେ ହେଇକି ପୁରା ମାର୍କେଟକୁ ବାହାରିଲା। ଯେହେତୁ ଆର ପିଠାଟା ସିଙ୍ଗିଲ୍ ଥିଲା, ସେଥିପାଇଁ ତା ପାଇଁ ଗୋଟେ ପାର୍ଟନର୍ ଆଣିଦେଲି। ଏବେ ଦୁଇଟା ଯାକ ପିଠା ସାଙ୍ଗରେ କେତେ ସୁନ୍ଦର ଯୋଡ଼ି ଲାଗୁଛନ୍ତି ଦେଖନ୍ତୁ। ପ୍ଲିଜ୍ ସିଙ୍ଗିଲ୍ ଭାଇମାନେ କେହି ଖରାପ ଭାବିବନି। ତାପରେ ସବୁ ଜିନିଷକୁ ସଜେଇକି ଗୋଟେ ଭିଡ଼ିଓ ନେଇଗଲୁ। ଆଉ ହଁ, ଖାଲି ପୋଡ଼ ପିଠା ହେଇଥିଲା ବୋଲି ଭାବନ୍ତୁନି, ତା ସହିତ ଚଣା ତରକାରୀ, ଦୁଇ ପ୍ରକାର ଇଟଲି ଆଉ କିଛି ମିଠା ମଧ୍ୟ ଥିଲା। ସବୁଯାକ ବହୁତ ହି ଟେଷ୍ଟି ହେଇଥିଲା। ଲାଷ୍ଟରେ ଆପଣ ସମସ୍ତଙ୍କ ପାଇଁ ରଜରେ କମ୍ପଲସରି ରଜ ପାନ। Happy Raja to all.